Hello everyone, welcome to my blog. ଆଜି ବାଲିଯାତ୍ରା ବୁଲାବୁଲିର ଲାଷ୍ଟ ଡେ ଥିଲା। ଚକୁଳି ଚିକେନ୍ ତ ମୋ ଫେଭରାଇଟ୍, ସେଥିପାଇଁ ମୁଁ ଫାଷ୍ଟ ଚକୁଳି ଚିକେନ୍ ଖାଇଦେଲି ଯାଇକି। ତାପରେ ଯାଇକି ବୁଲାବୁଲି ଷ୍ଟାର୍ଟ କଲି। ଦେଖନ୍ତୁ, ଏଠି କେତେ ଛୋଟ କ୍ୟୁଟ୍ ରାବିଟ୍ଟା ଥିଲା, ତ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା କିଣିନେଲି। ତାପରେ ଏଠି ଦେଖିଲି ସୁନ୍ଦର ସୁନ୍ଦର ଇୟରିଂ ମିଳୁଥିଲା, ପୁରା ଛୋଟ ଛୋଟ। ଆଉ ମୋତେ ବି ବହୁତ ଭଲ ଲାଗେ ଟିକେ ଛୋଟ ସାଇଜ୍ର ଇୟରିଂ, ତ ସେଥିପାଇଁ ଏଠୁ କିଛି ଇୟରିଂ ନେଇଗଲି। ଏଠି ମେକଅପ୍ ଷ୍ଟଲ୍ରେ ଗୋଟେ କ୍ୟୁଟ୍ ଲିପ୍ ଗ୍ଲସ୍ ଥିଲା ଆଉ ବହୁତ ବି ସୁନ୍ଦର ଦେଖାଯାଉଥିଲା, ହେଲେ ତା କ୍ୱାଲିଟି ଭଲ ନଥିଲା, ତ ସେଥିପାଇଁ ମୁଁ ଆଣିଲିନି। ତା ପାଖ ଦୋକାନରେ ସୁନ୍ଦର ସୁନ୍ଦର ହେୟାର ବୋ ମିଳୁଥିଲା, ତ ମୁଁ ଏଇ ପିଙ୍କ କଲର୍ଟା ନେଇ ଆସିଲି, ବହୁତ ଭଲ ଲାଗିଲା ବୋଲି। ତାପରେ ମୁଁ ଟିକେ ଏଠି ଆଚାର ଟେଷ୍ଟ କରୁଛି, କାରଣ ଘର ପାଇଁ ଟିକେ ଆଚାର ଏଠି ଟିକେ ନେବାର ଥିଲା। ଘରେ ଆଣ୍ଟି ଜଣେ କହିଥିଲେ ତାଙ୍କ ପାଇଁ ଆମଲା ଆଚାର ନେବା ପାଇଁ, ତ ସେଠି ତ ମିଳିଲାନି, ତ ଏଠି କିନ୍ତୁ ମିଳିଗଲା, ତ ସେଇଥିପାଇଁ ଏଠି ମୁଁ ନେଉଛି। ଦେଖନ୍ତୁ, ଏଠି ଦୋଳିରେ କେତେ ଲୋକ ବସିଛନ୍ତି। ହେଲେ ମୋର ତ ଇଚ୍ଛା ଥିଲା ବସିବା ପାଇଁ, ହେଲେ ମୋତେ ବାଲିଯାତ୍ରା ପୁରା ବୁଲିବାର ଥିଲା, କାହିଁକି ନା ଆଜି ଲାଷ୍ଟ ଡେ ଥିଲା। ସେଥିପାଇଁ ମୁଁ ଆଉ ଦୋଳିରେ ନ ବସି ଆଉ କ'ଣ କ'ଣ ଦୋକାନ ପଡ଼ିଛି ସବୁ ବୁଲିବାରେ ଲାଗିଲି। ଏଠି ସମସ୍ତେ ସ୍ମୋକ୍ ବିସ୍କୁଟ୍ ଟ୍ରାଏ କରୁଥିଲେ, ତ ମୋର ବି ଇଚ୍ଛା ହେଲା, ତ ମୁଁ ଭାବିଲି କି ମୁଁ ବି ଟିକେ ଟ୍ରାଏ କରିନେବି, ତ ସେଥିପାଇଁ ଏଠି ମୁଁ ଟ୍ରାଏ କରୁଛି। ଦେଖନ୍ତୁ, ଏଠି ବିସ୍କୁଟଟାକୁ କ'ଣ କରିଲି ନା ପାଟିରେ ପୁରେଇ ସାରିଲା ପରେ ଖାଲି ଧୂଆଁ ହିଁ ଧୂଆଁ ବାହାରିବ। ତାପରେ ବୁଲି ବୁଲି ଆମ ଭାଷା ଆମ ସାହିତ୍ୟ ପାଖରେ ପହଞ୍ଚିଗଲି। ତାପରେ ଏଠି ଭିତରକୁ ଗଲା ପରେ ସବୁ ଗଛ ଗୁଡ଼ିକ ପୁରା ଲାଇଟ୍ରେ ସଜା ହେଇଛି, ଏମିତି ଲାଗିବ କି ପୁରା ଅଲଗା ଦୁନିଆକୁ ଆସିଛ ପରି, ପୁରା ସୁନ୍ଦର ଲାଗୁଥିଲା। ଆମ ପୁରୀ ବେଳାଭୂମି ପରି ଏଠି ଓଟ ଆଉ ଘୋଡ଼ା ଉପରେ ବସି ବୁଲିବାର ମଜା ବି କିଛି ନିଆରା ଥିଲା। ଏଠି ବୁଲାବୁଲି କରି ଆଗକୁ ଗଲାବେଳକୁ ଗୋଟେ ସୁଟର ଦୋକାନ ଦେଖିଲି, ତ ମୁଁ ଭାବିଲି କି ନିଜେ ନିଜେ ମୁଁ ଗୋଟେ ବଡ଼ ସୁଟର। ହେଲେ ଏଠି 5ଟା ଗୋଳିରୁ ମୋର 3ଟା ବାଜିଲା, ଆଉ 2ଟା ବାଜିଲା ହିଁ ନାହିଁ। ତାପରେ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ପାଖରେ ଆସିକି ପହଞ୍ଚିଗଲୁ। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଭିତର ବୁଲି ଦେଖିବା ଆଉ କ'ଣ କିଣାକିଣି କରିବା ଦେଖିବା। ପଲ୍ଲୀଶ୍ରୀ ମେଳା ଭିତରେ ଏଠି ଗୋଟେ ସୁନ୍ଦର ମନ୍ଦିର ହେଇଥିଲା, ତ ଏଠି ବି ଲୋକମାନେ ଏଠି ଭିଡ଼ିଓ ଫଟୋ ଉଠାଉଥିଲେ, ତ ମୁଁ ଭାବିଲି କି ମୁଁ ବି ଗୋଟେ ଏଠି ଭିଡ଼ିଓ ବନେଇଦେବି। ତାପରେ ମେଳାରେ କ'ଣ ଅଛି କିଣାକିଣି କରିବା। ଦେଖନ୍ତୁ, ଏଠି ପେଣ୍ଟିଂ ଗୁଡ଼ିକ କେତେ ସୁନ୍ଦର ଲାଗୁଛି, କେତେ ରିଅଲିଷ୍ଟିକ୍ ହେଇଛି। ଏଠି କେତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ୱାର୍କର ପର୍ସ ମିଳୁଥିଲା, ତ ସେଥିପାଇଁ ମୁଁ ଭାବିଲି ଗୋଟେ ନେଇଯିବା, କେତେ ସୁନ୍ଦର ହେଇଛି। ଟିକେ ଟିକେ ତ ଥଣ୍ଡା ଲାଗୁଥିଲା, ଆଉ ଥଣ୍ଡାକୁ ତ ରେଡ୍ ଟି ପିଇବାର ମଜା ଅଲଗା, ସେଥିପାଇଁ ମୁଁ ଏଠି ଟିକେ ରେଡ୍ ଟି ପିଇ ନେଉଛି। ବୁଲୁ ବୁଲୁ ପିତ୍ତଳର କାରୁକାର୍ଯ୍ୟ ଆଉ ଠାକୁରଙ୍କର କେତେ ସୁନ୍ଦର ଏଠି ମୂର୍ତ୍ତି ଅଛି ମୋର ଲକ୍ଷ୍ୟ ପଡ଼ିଲା, ସେଥିପାଇଁ ମୁଁ ଏଠି ଗୋଟେ କୃଷ୍ଣଙ୍କର ମୂର୍ତ୍ତି ଆଣିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଶେଷରେ ବିରିୟାନୀ ଖାଇକି ଘରକୁ ରିଟର୍ଣ୍ଣ କଲୁ।